ମୋ ପୁଅ ସିଏ।
ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ସାଙ୍ଗ ବାହାଘରରେ ବରଯାତ୍ରୀ ଯାଇଥିଲେ, ସିଧା ମଶାଣିକୁ ଚାଲିଗଲେ। ବାହାଘରର ଖୁସି ମଝିରେ ମାଡ଼ି ଆସିଲା ମୃତ୍ୟୁ। ହସ ଖୁସିର ବରଯାତ୍ରୀ ନିମିଷକରେ ପାଲଟିଗଲା ଶେଷ ଯାତ୍ରା। ପୋଖରୀରେ ବରଯାତ୍ରୀ ଗାଡ଼ି ବୁଡ଼ି ଚାଲିଗଲା ୫ ଜଣ ସାଙ୍ଗଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଛାଟିଆ ଗାଁ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା।
7 ଜଣ ଥିଲେ, 2 ଜଣ ସାଙ୍ଗ ତାରି କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା।
ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ କାରଟି 55 ନମ୍ବର ଜାତୀୟ ରାଜପଥକୁ ଏଇ ରାସ୍ତା ଯୋଗାଯୋଗ କରୁଛି ଏବଂ କାରଟି ସିଧା ଏଇ ରାସ୍ତାରେ ଆସିଥିଲା ଏବଂ ଯେଉଁଠି ଏକ ବଙ୍କାଣି ରହିଛି ବା ଯାହାକୁ କୁହନ୍ତି ଟର୍ଣ୍ଣିଂ ରହିଛି, ଏଇ ଟର୍ଣ୍ଣିଂରେ ଯାଇ ନପାରି ହଠାତ୍ ଅନ୍ଧାର ରାତିରେ ଏଇ ଯେଉଁ ଦାଗ ଦେଖୁଛନ୍ତି ଆପଣ, ଏଇପଟେ କାର୍ ଯାଇଛି ସିଧା ସିଧା ଏବଂ ଯେଉଁ ପୋଖରୀ ରହିଛି, ଏ ଯେଉଁ ଛାଟିଆ ଗାଁର ଯେଉଁ ଗ୍ରାମ ପୋଖରୀ ରହିଛି, ସେ ପୋଖରୀ ଭିତରେ ସିଧାସଳଖ ଭାବରେ ପଶି ଯାଇଥିଲା କାରଟି।
ଗତକାଲି ବାଙ୍ଗୁରି ସିଂ ଗାଁର ସନ୍ତୋଷ ସାହୁଙ୍କ ପୁଅ ଅଭିଷେକ ସାହୁଙ୍କର ଇନ୍ଦିପୁର ଗ୍ରାମରେ ବିବାହ ଥିଲା। ବାଙ୍ଗୁରି ସିଂ ଗ୍ରାମରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ବାହାରିଥିଲେ। ଗାଡ଼ିରେ ଥିଲେ ବରର ୭ ଜଣ ସାଙ୍ଗ। ବାହାଘର ପରେ ଭୋଜି ଖାଇ ହସଖୁସିରେ ଫେରୁଥିଲେ ଘରକୁ। ହେଲେ ଅଧା ବାଟରେ ସେମାନଙ୍କୁ ଚାହିଁ ବସିଥିଲା ଯମ। ଅନ୍ଧାର ରାତିରେ ଭାରସାମ୍ୟ ହରାଇ ତାଙ୍କ କାର୍ ରାସ୍ତା କଡ଼ରେ ଥିବା ଏକ ପୋଖରୀକୁ ପଶି ଯାଇଥିଲା। ଫଳରେ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ୭ ଜଣଙ୍କ ଭିତରୁ ଚାଲିଯାଇଥିଲା ୫ ଜଣଙ୍କର ଜୀବନ। ଆଉ ୨ ଜଣ କୌଣସି ମତେ ଗାଡ଼ିରୁ ଡେଇଁ ପଡ଼ିବାରୁ ସେମାନଙ୍କର ଜୀବନ ବଞ୍ଚିଯାଇଛି। ମୃତକମାନେ ହେଲେ ଅବିନାଶ ସାହୁ, ରାକେଶ ସାହୁ, ରାମ ସାହୁ, ଅଭିଜିତ ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ। ସମସ୍ତଙ୍କର ବୟସ ୨୫ରୁ ୨୭ ବର୍ଷ ହେବ।
ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ।
କୋଉଠିକାର ସବୁ ପିଲା?
ପିଲା ସବୁ ବାଙ୍ଗୁର ସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ, ଆଉ ତାଙ୍କର ନିଜ ଘର ହେଉଛି ବନାଳୁ ସାର, ସେ ଚାଇଁପୁରରେ ରହୁଥିଲେ।
ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ ଫେରିବା ବାଟରେ ଯେଉଁ ଟର୍ଣ୍ଣିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ଣ୍ଣିଂରେ ଗାଡ଼ି ପଶିଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି, ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍, ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି। ଯେଉଁ ପାଣି ପଶିଯାଇଛି ଆଉ ବାହାରି ପାରିନାହାନ୍ତି, ବୁଡ଼ିକିନି ଗାଡ଼ି ରହିଗଲା, ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା।
ଏମିତି ବି ଆସେ ମୃତ୍ୟୁ। କିଏ ବା ଜାଣିଥିଲା ସାଙ୍ଗ ବାହାଘରର ବରଯାତ୍ରୀ ସେମାନଙ୍କର ଶେଷ ଯାତ୍ରା ହେବ। ଏହି ଖବର ଜଣାପଡ଼ିବା ମାତ୍ରେ ବିବାହର ଖୁସି ନିମିଷକରେ ଶୋକରେ ବଦଳି ଯାଇଛି। କିଏ ପୁଅକୁ ହରାଇଛି ତ କିଏ ଭାଇକୁ ହରାଇ ଛାତି ଫଟାଇ କାନ୍ଦୁଛି। ସାରା ଗାଁରେ ପଡ଼ିଛି କାନ୍ଦବୋବାଳି।
ଅନ୍ଧାର ରାତିରେ ଇଏ ଯେଉଁ ଟର୍ଣ୍ଣିଂ ଥିଲା, ସେ ଟର୍ଣ୍ଣିଂ ପାଖରେ ଥିବା ପୋଖରୀରେ ଭାରସାମ୍ୟ ହରାଇ ଗାଡ଼ିଟି ପଶି ଯାଇଥିଲା, ଯେଉଁଥିପାଇଁ 2 ଜଣ ଯଦିଓ ଜୀବିତ ସେ ଭିତରୁ ବାହାରି ପାରିଥିଲେ, ଆଉ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।